କୋରାପୁଟ ବନ୍ଧୁଗାଁରେ କଂଗ୍ରେସ ପ୍ରଚାର ଗାଡ଼ିକୁ ବିରୋଧ। ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା, ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା ନିର୍ବାଚନୀ ରାଲିରେ ବୁଲୁଥିବା ବେଳେ ଏହାକୁ ବିରୋଧ କରାଯାଇଛି। କିଛି ମହିଳା ହାତରେ କଳା ପତାକା ଧରି କଂଗ୍ରେସ ରାଲିକୁ ବିରୋଧ କରୁଥିବା ବେଳେ ପ୍ରଚାର ଗାଡ଼ି ଅନ୍ୟ ରାସ୍ତା ଦେଇ ଯାଇଛି। ଟିକେଟ୍ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରି ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷ ବିଜେଡି ଦଳରେ ସାମିଲ ହୋଇଥିବା ବେଳେ ତାଙ୍କ ସମର୍ଥକମାନେ ଏହି ବିରୋଧ କରିଛନ୍ତି। ସେପଟେ କଂଗ୍ରେସର ବିଜୟ ସମ୍ଭାବନାରେ ବିରୋଧୀ ବିଚଳିତ ହୋଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି।
ଲୋକ କହୁଛନ୍ତି କଳା ପତାକା ଦେଖେଇଲା ବୋଲି, ମୁଁ ଏପର୍ଯ୍ୟନ୍ତ କିନ୍ତୁ କାହାର କିଛି ପ୍ରମାଣ ପାଇନାହିଁ ବର୍ତ୍ତମାନ ଯାଏଁ। କାହିଁକିନା ମୁଁ ତ ଥିଲି ପ୍ରଚାର ପ୍ରସାରରେ, ମୁଁ ବ୍ୟସ୍ତ ଥିଲି, କାହିଁ ଦେଖିବାକୁ ପାଇଲି ନାହିଁ। କିଏ ଯଦି ଦେଖେଇଥିବ, ଯଦି ବିତୃଷ୍ଣା ମନୋଭାବ ରଖି ଦେଖେଇଥିବେ, ଏଇଟା ସ୍ୱାଭାବିକ କଥା। ଇଲେକ୍ସନ୍ ଆସୁଛି, ବିଜେଡ଼ି ବାଲା ଦେଖେଇବେ ହିଁ। ଯେଉଁମାନେ ଟିକେଟ୍ ଲବିରେ ଥିଲେ, ଟିକେଟ୍ ମିଳିଲା ନାହିଁ ବୋଲି କ'ଣ ଦଳ ଛାଡ଼ିକିରି ଯଦି ଅନ୍ୟ ଦଳକୁ ଯାଇ ଯଦି ପ୍ରତିବାଦ କରିବେ, ସେଟା ତ ନିହାତି ଭାବରେ ଗୋଟେ ସ୍ୱାଭାବିକ କଥା। ଏବେ ଔଷଧ ରାଗର ତାଟିଆ କାମୁଡ଼ିବାଟା ଜଳ ଜଳ ଦିଶୁଛି। ତେଣୁ ହେଇଥାଇପାରେ ଯଦି ଦେଖେଇଛନ୍ତି ବୋଲେ, ମୁଁ ତ ଜାଣିନାହିଁ, ଏସବୁର ଏତେ ଅବଗତ ନାହିଁ ମୁଁ। ପ୍ରଚାର ବହୁତ ଭଲ ଥିଲା, ଲୋକଙ୍କର ସମର୍ଥନ ବହୁତ ଥିଲା। 13 ଗୋଟି ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଲୋକଙ୍କର ଉତ୍ସାହ ବର୍ତ୍ତମାନ ବଢ଼ିଯାଇଛି। ଲୋକ ବହୁତ ଦିନ ଧରି ଜଗି ବସିଥିଲେ ଅଞ୍ଚଳରେ କେମିତି କଂଗ୍ରେସର ପ୍ରଭାବ ପୁଣି ଥରେ ଫେରିଆସିବ। ସେ ଚେଷ୍ଟାରେ ଲୋକ ବି ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଭୋଟର୍ସ ବି ସେଇ ଚିନ୍ତା କରୁଛନ୍ତି କଂଗ୍ରେସ କେମିତି ଫେରିବ ବୋଲି, ଏ ଦୁର୍ନୀତି ମୁକ୍ତ କରିବା ପାଇଁ ବୋଲି, ଲୋକ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ ବୋଲି କଂଗ୍ରେସକୁ ହିଁ ବର୍ତ୍ତମାନ ସମର୍ଥନ କରୁଛନ୍ତି।